କଟକରେ ଜଣେ କୋଭିଡ୍ ସଂକ୍ରମିତ ଚିହ୍ନଟ। ଗତକାଲି ସ୍ଵାବ ପରୀକ୍ଷା ପାଇଁ ଭୁବନେଶ୍ଵର ପଠାଯାଇଥିଲା। ତେବେ ରିପୋର୍ଟ ପଜିଟିଭ ଆସିଛି। ଘରେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ପୁରୁଷ ସଂକ୍ରମିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଥିବା କହିଛନ୍ତି କଟକ ସିଡିଏମ୍ଓ। ବଡ଼ ସୂଚନା, କଟକରେ ଜଣେ ବ୍ୟକ୍ତି କୋଭିଡ୍ ପଜିଟିଭ ହୋଇଥିବା ଚିହ୍ନଟ ସାମ୍ନାକୁ ଆସୁଛି। ପଜିଟିଭ ଆସିଛି ତାଙ୍କର ସ୍ୱାବ ରିପୋର୍ଟ। ଗତକାଲି ତାଙ୍କର ସ୍ୱାବ ନିଆଯାଇଥିଲା ଆଉ ଆଜି ରିପୋର୍ଟ ପଜିଟିଭ ଆସିଛି। ତେବେ ସଂକ୍ରମିତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବା ଭଲ ରହିଛି କହିଛନ୍ତି କଟକ ସିଡିଏମ୍ଓ। ଗତକାଲି ଭୁବନେଶ୍ଵର ପଠାଯାଇଥିଲା ତାଙ୍କ ସ୍ୱାବ ରିପୋର୍ଟ। ଆପଣ ଦେଖିବେ, ଧୀରେ ଧୀରେ ଏବେ କୋଭିଡ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ଭଲ ରହିଛି। କିନ୍ତୁ ବାହାର ରାଜ୍ୟଗୁଡ଼ିକରେ ଆପଣ ଦେଖିବେ, ସ୍ଥିତି ଧୀରେ ଧୀରେ ବିଗିଡ଼ିଲାଣି, ଅର୍ଥାତ୍ କୋଭିଡ୍ ପଜିଟିଭ ସଂଖ୍ୟା ଢେର ଅଧିକା ହେଲାଣି, କିନ୍ତୁ ତା ତୁଳନାରେ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ଭଲ ରହିଛି। ଅଧିକ ଆଲୋଚନା ପାଇଁ କଟକ ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଗତକାଲି ସ୍ୱାବ ପଠାଯାଇଥିଲା, ଆଜି ରିପୋର୍ଟ ପଜିଟିଭ ଆସିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ସୋନାଲି, ଶୁଭଲକ୍ଷ୍ମୀ, ଯଦି କହିବା ତାହେଲେ ଯାହା ସୂଚନା ଆସୁଛି, ଯେଉଁ 45 ବର୍ଷୀୟ ପୁରୁଷ ରୋଗୀ ଜଣକ କଟକର ଏକ ଘରୋଇ ହସ୍ପିଟାଲରେ ଜ୍ୱର, ଥଣ୍ଡା, କାଶ ଏଭଳି ଅନ୍ୟ କିଛି ରୋଗରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ବେଳେ ଗତକାଲି ତାଙ୍କର ସ୍ୱାବ ପରୀକ୍ଷା ପାଇଁ ଯାଇଥିଲା ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ଏବଂ ସେଠି ପରୀକ୍ଷା ପରେ ଜଣାପଡ଼ିଲା ସେ ପଜିଟିଭ୍, ଅର୍ଥାତ୍ କୋଭିଡ୍ ସଂକ୍ରମିତ ସେ ଅଛନ୍ତି ଏବଂ ତାପରେ ତାଙ୍କର ପରବର୍ତ୍ତୀ କୋଭିଡ୍ ରିଲେଟେଡ୍ ଚିକିତ୍ସା ଯାହା ଆରମ୍ଭ କରାଯାଇଛି। କଟକ ସିଡିଏମ୍ଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି, କିନ୍ତୁ ସେ କ୍ୟାମେରା ଆଗରେ କିଛି ବିଶେଷ କହିନାହାନ୍ତି। ଖାଲି କହିଛନ୍ତି ଯେ ଯେଉଁ ବ୍ୟକ୍ତି ଜଣକ ସଂକ୍ରମିତ ବୋଲି ଜଣାପଡ଼ିଛି ପରୀକ୍ଷାରୁ, ସେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ତାଙ୍କର ଚିକିତ୍ସା ପାଇଁ ଉକ୍ତ ହସ୍ପିଟାଲକୁ ଯାହା ନିର୍ଦ୍ଦେଶ ଦିଆଯିବା କଥା ସେମାନେ ଦେଇଛନ୍ତି। ଅନ୍ୟପକ୍ଷରେ ମୁଁ ଖାଲି କହିବି ଯେ ଯେହେତୁ ତାଙ୍କର ଥଣ୍ଡା କାଶର ଲକ୍ଷଣ ଥିଲା ଦୀର୍ଘ ଦିନ ହେଲା, ତେଣୁ ସନ୍ଦେହ ଉକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ କରୁଥିଲେ। ଯେହେତୁ ବର୍ତ୍ତମାନ ପ୍ରାୟତଃ ଇଏ ଗୋଟେ ଭାଇରସ ଭଳି ଚାଲିଛି, ଥଣ୍ଡା, କାଶ, ଜ୍ୱର ଏଗୁଡ଼ିକ ଚାଲିଛି, ତେଣୁ ଏ କୋଭିଡ ସଂକ୍ରମଣର ଆଶଙ୍କା ଯାହା କତିରେ ଦେଖାଯାଉଛି ବା ଲକ୍ଷଣ ଯାହା କତିରେ ଦେଖାଯାଉଛି, ତାକୁ ପରୀକ୍ଷା ପାଇଁ ସେମାନେ ପଠାଉଛନ୍ତି। କିନ୍ତୁ ମୁଁ ଯେମିତି କହିଲି ଆପଣଙ୍କୁ, ଆଶ୍ୱସ୍ତିର ଖବର ହେଉଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସେ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ କର୍ତ୍ତୃପକ୍ଷ କହିବା, ସିଡିଏମ୍ଓ କୁହନ୍ତୁ, କଟକର ଅନ୍ୟ ଯେଉଁମାନେ ବରିଷ୍ଠ ଚିକିତ୍ସକମାନେ ଅଛନ୍ତି, ସମସ୍ତେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆମେ କିଛି ସମୟ ତଳେ କଥା ହେଉଥିଲୁ। ତାଙ୍କ କହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଅର୍ଜେନ୍ସି ଆସିନାହିଁ, ଅର୍ଥାତ୍ ଅଧିକରୁ ଅଧିକ ରୋଗୀ ଆସିବାର କୌଣସି ଲକ୍ଷଣ ଦେଖାଯାଇନି। କିନ୍ତୁ ଏସ୍ସିବି ସବୁବେଳେ ଯେମିତି ପ୍ରସ୍ତୁତ ଥାଏ, ଯଦି କୋଭିଡର ସଂଖ୍ୟା ବଢ଼େ ସଂକ୍ରମଣ, ତାହେଲେ ଏସ୍ସିବି ମଧ୍ୟ ପ୍ରସ୍ତୁତ ଅଛି। ବାକି ମୁଁ ଆପଣଙ୍କୁ ଯେମିତି କହିଲି, ଯେଉଁ ବ୍ୟକ୍ତି ଜଣକ ସଂକ୍ରମିତ ଅଛନ୍ତି ସେ 15 ଦିନ ହେଲା ଚିକିତ୍ସିତ ହେଉଥିଲେ। ସଂକ୍ରମିତ ହେବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଭଲ ଅଛି।
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। କଟକ ବ୍ୟୁରୋ ହେଡ୍।